ଓଡ଼ିଶାର ପ୍ରଥମ ବାଚସ୍ପତି ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସଙ୍କର 55ତମ ଶ୍ରାଦ୍ଧବାର୍ଷିକ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସର ପ୍ରାଥମିକ ଶିକ୍ଷକ ସଂଘ ଭବନରେ ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସଙ୍କର ଅଣନାତି ଠାକୁର ରଞ୍ଜିତ ଦାସଙ୍କ ପୃଷ୍ଠପୋଷକତା ତଥା ବ୍ଲକର ସମସ୍ତ ସୌଜନ୍ୟ ଓ ବିଦ୍ୱାନମାନଙ୍କ ସହଯୋଗରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ମାନିତ ଅତିଥି ଭାବେ ବରିଷ୍ଠ ବୟୋଜ୍ୟେଷ୍ଠ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ପାତ୍ର, ଖଇରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ, ବସନ୍ତ କୁମାର ଖିଲାର ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ତଥା ସମ୍ମାନିତ ଅତିଥି ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ ଏବଂ ଆବାହକ ଅଭିରାମ ମହାପାତ୍ର ମଞ୍ଚାସୀନ ଥିଲେ। ପ୍ରଥମେ ବେଦପାଠ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସ ତଥା ମୁକୁନ୍ଦ ପ୍ରସାଦ ଦାସଙ୍କ ସ୍ମୃତି କମିଟିର ସଭାପତି ସ୍ୱର୍ଗତ ଉମେଶ ଚନ୍ଦ୍ର ନାୟକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ଗୀତା ପାଠ, ଭାଗବତ ପରାୟଣ କରାଯାଇଥିଲା। ଠାକୁର ରଣଜିତ ଦାସ କମିଟିର ସମ୍ପାଦକଙ୍କ ଭାବରେ ଖଇରା ବ୍ଲକ ପରିସର ମଧ୍ୟରେ ତାଙ୍କର ପ୍ରତିମୂର୍ତ୍ତି ତଥା ମୁକୁନ୍ଦ ଦାସଙ୍କ ନାମରେ ଏକ ଲାଇବ୍ରେରୀ ଗଠନ ପାଇଁ ପ୍ରଚେଷ୍ଟା ଜାରି ରଖିବାକୁ ଘୋଷଣା କରିଛନ୍ତି। ଆବାହକ ଅଭିରାମ ମହାପାତ୍ର ତଥା ବୁଦ୍ଧିଜୀବୀଗଣ ଏଥିପ୍ରତି ସୁଦୃଷ୍ଟି ପ୍ରଦାନ କରିଚାଲିଛନ୍ତି। ମଞ୍ଚ ଆବାହକ ଥିଲେ ସଂକୀର୍ତ୍ତନ ପଣ୍ଡା, ଅନାମଚରଣ ପଣ୍ଡା, ସନ୍ତୋଷ କୁମାର ଶତପଥୀ, ପଦ୍ମନାଭ ପଣ୍ଡା, ନିରଞ୍ଜନ ବେହେରା, ନାରାୟଣ ପଣ୍ଡା, ବାସୁଦେବ ରାଉତ, କୁଞ୍ଜଲତା ମହନ୍ତ, ଗୋବିନ୍ଦ ଚନ୍ଦ୍ର ସାହୁ, ସୁଦାମ ଚରଣ ରାଉତ, ବିଷ୍ଣୁମୋହନ ଶତପଥୀ, ଦେବେନ୍ଦ୍ର କୁମାର ରାଉତ। ପରବର୍ତ୍ତୀ ସମୟରେ କମିଟିକୁ ସମ୍ପ୍ରସାରିତ କରି ଯୁବଗୋଷ୍ଠୀକୁ ସାମିଲ କରିବାକୁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପଣ୍ଡିତ ରମାକାନ୍ତ ଶତପଥୀ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।